ଆଉ ମିଳିବନି ସୁଭଦ୍ରା ଯୋଜନା ଟଙ୍କା, ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାରୁ 4 ଲକ୍ଷ ହିତାଧିକାରୀଙ୍କ ନାମ କାଟି ଦିଆଗଲା। ଓଡ଼ିଶାରେ ବିଜେପି ପ୍ରଥମ ଥର ପାଇଁ ଏକାକୀ ନୂଆ କରି ସରକାର ଗଠନ କରିଛି ଆଉ ସାଧାରଣ ଲୋକଙ୍କୁ ଦେଉଥିବା ପ୍ରତିଶ୍ରୁତି ଉପରେ କାମ ମଧ୍ୟ କରୁଛି। କିଭଳି ଯୋଜନା ସବୁ ପ୍ରସ୍ତୁତ କରି ସେହି ଯୋଜନାରେ ସାଧାରଣ ଲୋକଙ୍କୁ ସାମିଲ କରି ସେମାନଙ୍କୁ ସୁବିଧା ସୁଯୋଗ ମିଳିପାରିବ, ସେ ଦିଗରେ ବେଶ ଗୁରୁତ୍ୱ ଦେଉଛନ୍ତି ସରକାର। ସେଥିପାଇଁ ଲୋକଙ୍କର ବିଭିନ୍ନ ଯୋଜନା ମଧ୍ୟ ଘୋଷଣା କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ସରକାରକୁ ଆସିବା ପରେ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା କରିଥିଲେ ସରକାର, ଯେଉଁ ଯୋଜନା ମାଧ୍ୟମରେ ପ୍ରାୟ ଲକ୍ଷ ଲକ୍ଷ ମହିଳା ଉପକୃତ ମଧ୍ୟ ହୋଇଥିଲେ। ଅନେକ ମହିଳା ସୁଭଦ୍ରା ଯୋଜନା ଟଙ୍କା ପାଇଲା ପରେ କିଛି କାର୍ଯ୍ୟରେ ଲଗାଇ ବେଶ ସ୍ୱାବଲମ୍ବୀ ମଧ୍ୟ ହୋଇପାରିଥିଲେ। କିନ୍ତୁ ଏବେ କିଛି ହିତାଧିକାରୀଙ୍କ ମନରେ କଷ୍ଟ ଦେଇପାରେ ସତ, କିନ୍ତୁ ଯୋଗ୍ୟ ହିତାଧିକାରୀଙ୍କୁ ଛାଡ଼ିଲେ କିଛି ଅଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନାରୁ ବାଦ୍ ଦିଆଯାଇଛି। ବିଧାନସଭା ମୌସୁମୀ ଅଧିବେଶନରେ ବିଜେଡ଼ିର ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନର ଉତ୍ତରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଯେ 1,09,78,894 ଜଣ ଆବେଦନ କରିଥିଲେ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ 1,02,80,092 ଜଣ ପାଇଛନ୍ତି। ସେହିପରି ଦ୍ୱିତୀୟ କିସ୍ତିରେ 1,96,307 ଜଣ ପାଇଛନ୍ତି। ଆଉ ତୃତୀୟ କିସ୍ତିରେ ପାଇଛନ୍ତି 96,96,955 ଜଣ। ଆଉ ବର୍ତ୍ତମାନର ସବୁଠାରୁ ବଡ଼ କଥା ହେଲା, ସୁଭଦ୍ରା ଯୋଜନାରୁ ପ୍ରାୟ 4 ଲକ୍ଷ ହିତାଧିକାରୀ ବାଦ୍ ପଡ଼ିଛନ୍ତି। ଯଦି ଦେଖିବା, ଦ୍ୱିତୀୟ କିସ୍ତିରୁ 1,83,785 ଜଣ ବାଦ୍ ପଡ଼ିଥିବା ବେଳେ ତୃତୀୟ କିସ୍ତିରୁ ବାଦ୍ ପଡ଼ିଛନ୍ତି 3,99,392 ଜଣ। ମୋଟାମୋଟି ଭାବେ ଦେଖିବାକୁ ଗଲେ ପ୍ରାୟତଃ 4 ଲକ୍ଷ ଲୋକ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କହିଛନ୍ତି, ଯେଉଁମାନେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଲେ ସେମାନଙ୍କୁ ପରବର୍ତ୍ତୀ ସମୟରେ ସାମାଜିକ ସୁରକ୍ଷା ଅର୍ଥାତ୍ ଭତ୍ତା ଯୋଜନାରେ ସାମିଲ କରାଯିବ। କିନ୍ତୁ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ ପୂର୍ବରୁ ସୁଭଦ୍ରା ଟଙ୍କା ପାଉଥିଲେ ସେମାନଙ୍କର ଲିଷ୍ଟ କାଟିବା ପରେ ସବୁଠୁ ବଡ଼ କଥା ହେଲା, କେଉଁମାନଙ୍କର କଟିଲା ସୁଭଦ୍ରା ଟଙ୍କା? କ'ଣ ଯେଉଁମାନଙ୍କର ବୟସ 60 ବର୍ଷ ହୋଇସାରିଛି ନା ଯେଉଁମାନଙ୍କର ଗାଡ଼ି ଅଛି? କାରଣ ଏସବୁକୁ ନେଇ କିଏ ପ୍ରକୃତ ଯୋଗ୍ୟ ହିତାଧିକାରୀ, ସରକାର ଅନ୍ୟ ବିଭିନ୍ନ ବିଭାଗକୁ ମଧ୍ୟ ଗ୍ରାସରୁଟ୍ରେ ଯାଞ୍ଚ କରି ସୂଚନା ଦେବାକୁ କହିଥିଲେ ସରକାର। ହୁଏତ ଏସବୁକୁ ବିଚାର ଆଉ ଯାଞ୍ଚ କରି ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଥାଇପାରେ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।